ଏକାଠି ନଜର ଆସିବେ ସଲମାନ ଖାନ ଏବଂ କ୍ୟାଟ୍ରିନା କ୍ୟାଫ୍। ବକ୍ସ ଅଫିସରେ ଧମାଲ କରିବ ଟାଇଗର 3। ସଲମାନ ଖାନ ଏବଂ କ୍ୟାଟ୍ରିନା କ୍ୟାଫ୍ ପୁଣି ଥରେ ବଡ଼ ପରଦାରେ ଧମାଲ କରିବେ। ସଲମାନ ଖାନ ଏବଂ କ୍ୟାଟ୍ରିନା କ୍ୟାଫ୍ ମୋଷ୍ଟ ୱାଣ୍ଟେଡ୍ ଫିଲ୍ମ ଟାଇଗର 3ର ଦମଦାର ଟ୍ରେଲର ରିଲିଜ୍ ହୋଇଛି। କ୍ୟାଟ୍ରିନା କ୍ୟାଫ୍ ଦୁଇଟି ଫିଲ୍ମରେ ଆକ୍ସନ ଏବଂ ଲଢ଼େଇ କରୁଥିବା ଦେଖାଦେଇଛି। ଫିଲ୍ମର ସବୁଠାରୁ ଅଧିକ କୌତୁକ ପଦ ହେଉଛି କ୍ୟାଟ୍ରିନାଙ୍କ ଟାୱେଲ ସହ ଫାଇଟ୍ କରିବା ଏବଂ ସଲମାନ ଖାନଙ୍କ ଦାଢ଼ି ନିଶ ରଖିଥିବା ଲୁକ୍। ସଲମାନ ଖାନଙ୍କ ଏହି ଲୁକ୍ ସୁଟିଂ ସମୟରୁ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଥିଲା। ସଲମାନ ଖାନଙ୍କ ମଧ୍ୟ ଭିନ୍ନ ଭିନ୍ନ ଲୁକ୍ ଦେଖିବାକୁ ମିଳିଛି। ଟାଇଗର 3ରେ ଇମରାନ ହାସମି ମୁଖ୍ୟ ଖଳନାୟକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଟ୍ରେଲର ଆରମ୍ଭରେ ସଲମାନ ଖାନଙ୍କ ଝଲକ ଦେଖିବାକୁ ମିଳିଛି। ସେ ସ୍କାର୍ଫରେ ନିଜ ମୁହଁକୁ ଲୁଚାଇ ରଖିଛନ୍ତି। ସେହିପରି ରେବତୀ ଭିନ୍ନ ଚରିତ୍ରରେ ଅଭିନୟ କରିଥିବା ନଜର ଆସିଛନ୍ତି। ସଲମାନ ବାଇକ୍ରେ ଆକ୍ସନ ଫାଇଟ୍ କରୁଥିବାର ଦେଖାଦେଇଛି। ତାଙ୍କର ବ୍ୟାକଗ୍ରାଉଣ୍ଡ ଥିମ୍ ଏବଂ ମ୍ୟୁଜିକ୍ ସ୍କ୍ରିନ୍କୁ ପ୍ରାୟ ଧମାଲ କରିଛି। କ୍ୟାଟ୍ରିନା କ୍ୟାଫ୍ ଏବଂ ସଲମାନଙ୍କ ରୋମାଣ୍ଟିକ୍ କେମିଷ୍ଟ୍ରି ଦେଖିବାକୁ ମିଳିଛି। ଏହାପରେ ଜଣାପଡ଼େ ଯେ କେହି ଜଣେ ଟାଇଗରଙ୍କ ପରିବାରକୁ ଅପହରଣ କରି ନେଇଛନ୍ତି ଏବଂ ଅପହରଣକାରୀ ଟାଇଗରକୁ ମଧ୍ୟ ଏକ କାର୍ଯ୍ୟ କରିବାକୁ ଦେଉଛନ୍ତି, ଯାହାକୁ ସେ ପାକିସ୍ତାନରେ ପହଞ୍ଚାଇଛନ୍ତି। କିନ୍ତୁ ଶେଷରେ ଏହା ପ୍ରକାଶ ପାଇଛି ଯେ ତାକୁ ପାକିସ୍ତାନ ଡକାଯାଇଛି। ଇମରାନ ହାସମିଙ୍କ ଚରିତ୍ର ତାଙ୍କୁ ଏକ କୁଟିଳ ହସ ସହିତ ସ୍ୱାଗତ କରିଛି। ଏହା ସହିତ ପୂର୍ବରୁ କ୍ୟାଟ୍ରିନାଙ୍କ ଜବରଦସ୍ତ ଆକ୍ସନ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଟାୱେଲରେ ଫାଇଟ୍ ନିଶ୍ଚିତ ଭାବେ ଦର୍ଶକଙ୍କୁ ପ୍ରଭାବିତ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। କ୍ୟାଟ୍ରିନା ବହୁତ ଷ୍ଟାଇଲିଶ ଶୈଳୀରେ ଲଢ଼ୁଥିବାର ଦେଖାଦେଇଛି। ତେବେ ପୁଣି ଧମାଲ କରିବେ ବକ୍ସ ଅଫିସରେ ଏହି ହିଟ୍ ଯୋଡ଼ି କ୍ୟାଟ୍ରିନା କ୍ୟାଫ୍ ଏବଂ ସଲମାନ ଖାନ, ଯାହାକୁ ନେଇ ଦର୍ଶକଙ୍କ ମନରେ ଉତ୍ସାହ ଲାଗି ରହିଛି। Bureau report, News Alert 24x7।